ନମସ୍କାର, ଜୟ ଜଗନ୍ନାଥ। ଯିବା ସଂନ୍ଧ୍ୟାର ବଡ଼ ଖବରକୁ। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଫୁଲୁଛି ଜଳକା ନଦୀ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏହାର ଜଳସ୍ତର। ନଦୀ କୂଳିଆଙ୍କୁ ଘାରିଲା ବନ୍ୟା ଆଶଙ୍କା। ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର 10 ଏବଂ ସଦର ବ୍ଲକର ତିନୋଟି ପଞ୍ଚାୟତ ପ୍ରଭାବିତ ହେବା ସହ ଚାଷବାସ ଉଜୁଡ଼ିବାର ଆଶଙ୍କା ରହିଛି। ଉତ୍ତରପ୍ରଦେଶର ମିରଟ ଜିଲ୍ଲାରେ ଭୁଶୁଡ଼ିଲା କୋଠା, 8 ମୃତ, ଉଦ୍ଧାର କାର୍ଯ୍ୟ ଜାରି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ସୁରକ୍ଷା ବ୍ୟବସ୍ଥାରେ ହେଲା ବଡ଼ ତ୍ରୁଟି। ବେଙ୍ଗାଲୁରୁରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଜଣେ ବ୍ୟକ୍ତି ହଠାତ୍ ମଞ୍ଚ ଉପରକୁ ଚଢ଼ିଯାଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଥିଲେ। ବଦଳିବ ଭଦ୍ରକ ସହରର ମାନଚିତ୍ର। ସୌନ୍ଦର୍ଯ୍ୟକରଣ ପାଇଁ ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେଲା ବ୍ୟୟବରାଦ। ନଡ଼ିଆ ତେଲ ନାଁରେ ବିକୁଥିଲେ ପୋଡ଼ା ତେଲ। ଅସଲି ବ୍ରାଣ୍ଡ ଭଳି ଦିଶୁଥିବା ବୋତଲରେ ନକଲି ଅପମିଶ୍ରିତ ତେଲ। ବାହାରକୁ ଦେଖିଲେ ଲାଗୁଛି ଏକ ବ୍ରାଣ୍ଡେଡ୍ କମ୍ପାନୀର ନଡ଼ିଆ ତେଲ। ଏପରି ଅପମିଶ୍ରିତ ତେଲ ସୃଷ୍ଟି କରୁଥିବା ଅଭିଯୋଗରେ ପୁଲିସ ପ୍ରସ୍ତୁତକର୍ତ୍ତା ବାପ ପୁଅଙ୍କୁ ଗିରଫ କରିଛି। ଏଥିସହ କମ୍ପାନୀକୁ ସିଜ୍ କରିଛି। ବ୍ରହ୍ମପୁର ଶାସ୍ତ୍ରୀନଗର ଫୋର୍ଥ ଲେନ୍ରେ ଚାଲୁଥିଲା ଏହି କାରଖାନା। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ଧରି ଏଭଳି ବେଆଇନ କାରବାର ଜାରି ରହିଥିଲା। ପ୍ରସ୍ତୁତକର୍ତ୍ତା ଶାଲିମାର ନଡ଼ିଆ ତେଲ ଆଣି ସେଥିରେ ଲିକ୍ୱିଡ ପାରାଫିନ୍ ଓ ଅନ୍ୟାନ୍ୟ ପୋଡ଼ା ତେଲ ମିଶାଇ ପ୍ରସ୍ତୁତ କରୁଥିଲେ ଏହି ନଡ଼ିଆ ତେଲ। 11 ଜିଲ୍ଲାକୁ ସତର୍କ ସୂଚନା। ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ପାଣିପାଗ ବିଭାଗର ଆକଳନ ଅନୁସାରେ ବର୍ଷା ଆହୁରି 2 ଦିନ ଲାଗି ରହିବ। ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷିବ। ଆଜି ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ବାଲେଶ୍ୱର ଓ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି। ପ୍ରବଳ ବର୍ଷା ନେଇ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମାଟି ଘର ଭାଙ୍ଗିବା ସହ ତଳିଆ ଅଞ୍ଚଳରେ ପାଣି ଜମିପାରେ। ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ଟ୍ରମ୍ପ, ଜଣେ ଗିରଫ। ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼। ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼। ଫ୍ଲୋରିଡାର ୱେଷ୍ଟ ପାମ୍ ବିଚ୍ରେ ଗୋଲ୍ଫ କ୍ଲବରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ସୁରକ୍ଷିତ ଥିବା ନେଇ ନିଜେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଟ୍ରମ୍ପ। ଏନେଇ ତଦନ୍ତ ଆରମ୍ଭ କରିଛି ସିକ୍ରେଟ ସର୍ଭିସ। ଦେଶର ସର୍ବଶ୍ରେଷ୍ଠ ଥାନା ପୁରସ୍କାର ଦୌଡ଼ରେ ଗଞ୍ଜାମର ଦୁଇ ଥାନା। ଦେଶର ସର୍ବଶ୍ରେଷ୍ଠ ଥାନାକୁ ପୁରସ୍କୃତ କରାଯିବ। ଏଥିପାଇଁ ପ୍ରତି ରାଜ୍ୟରୁ ଦୁଇରୁ ତିନୋଟି ଥାନାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଚୟନ କରିଛି। ଓଡ଼ିଶାରୁ ବଛା ହୋଇଛି ଗଞ୍ଜାମର ଧରାକୋଟ ଓ ପାଟପୁର ଥାନା। ଅପରାଧ ଓ ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟରେ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ଗଞ୍ଜାମ ଜିଲ୍ଲାରୁ କିଛି ବର୍ଷ ହେଲା ଦେଶର ସର୍ବଶ୍ରେଷ୍ଠ ଥାନା ପୁରସ୍କାର ମିଳୁଛି। 2022 ମସିହାରେ ଗଞ୍ଜାମ ଜିଲ୍ଲାର ଆସିକା ଥାନା ସର୍ବଶ୍ରେଷ୍ଠ ପୁରସ୍କାର ପାଇଥିଲା। ଏହା ପୂର୍ବରୁ ଗାଙ୍ଗପୁର ଥାନାକୁ ଦେଶର ତୃତୀୟ ସର୍ବଶ୍ରେଷ୍ଠ ଥାନା ପୁରସ୍କାର ମିଳିଥିଲା। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଚଳିତ ବର୍ଷ ରାଜ୍ୟର ଦୁଇଟି ଥାନା ଗଞ୍ଜାମ ଜିଲ୍ଲାରୁ ଚୟନ ହୋଇଛି। ଏଥିରୁ କୌଣସି ଗୋଟିଏ ଥାନା ପୁରସ୍କାର ପାଇବାର ଆଶା କରାଯାଉଛି। ମାଓ ଭୟରେ ଦୀର୍ଘ ବର୍ଷ ଧରି ବନ୍ଦ ରହିଥିଲା ବିଦ୍ୟାଳୟ, ଖୋଲିବାରୁ ଶିକ୍ଷା ଅଧିକାରୀଙ୍କୁ ମାରିଦେଲେ ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ଜଣେ ଶିକ୍ଷା ଅଧିକାରୀଙ୍କୁ ହତ୍ୟା କଲେ ମାଓବାଦୀ। ମୃତ ଶିକ୍ଷା ଅଧିକାରୀ ହେଉଛନ୍ତି ଦୁଧି ଅର୍ଜୁନ। ତାଙ୍କ ଘର ଜାଗରଗୋଣ୍ଡା ଥାନା ଅନ୍ତର୍ଗତ ଗୋନ୍ଦାପାଲି ଗାଁରେ ବୋଲି ଜଣାପଡ଼ିଛି। ପ୍ରଜାକୋର୍ଟରେ ମାଓବାଦୀମାନେ ଶିକ୍ଷା ଅଧିକାରୀଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ସୁକମା ଜିଲ୍ଲାରେ ମାଓବାଦୀଙ୍କ ଭୟରେ ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ବିଦ୍ୟାଳୟଗୁଡ଼ିକ ପୁଣି ଥରେ ଖୋଲିଥିଲେ ଶିକ୍ଷା ଅଧିକାରୀ ଦୁଧି ଅର୍ଜୁନ, ଯେଉଁଥିପାଇଁ ପୂର୍ବରୁ ମାଓବାଦୀମାନେ ତାଙ୍କୁ ଧମକ ମଧ୍ୟ ଦେଇଥିଲେ। ଘଟଣା ସମ୍ପର୍କରେ ସୁକୁମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବସିଥିବା ବେଳେ ହଠାତ୍ ଷ୍ଟେଜକୁ ଚଢ଼ିଗଲେ ଯୁବକ, ଫିଙ୍ଗିଦେଲେ ସାଲ୍। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ସୁରକ୍ଷାରେ ତ୍ରୁଟି ଦେଖାଯାଇଛି। ମୁଖ୍ୟମନ୍ତ୍ରୀ ବସିଥିବା ବେଳେ ଷ୍ଟେଜ ଉପରକୁ ଚଢ଼ି ଯାଇଥିଲେ ଅଜଣା ଯୁବକ। କେହି କିଛି ବୁଝିବା ଆଗରୁ ହଠାତ୍ ମଞ୍ଚ ଉପରକୁ ଚଢ଼ି ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଦୌଡ଼ିଥିଲେ ଅଜ୍ଞାତ ଯୁବକ। କିନ୍ତୁ ସୌଭାଗ୍ୟବଶତଃ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଅଟକାଇ ଦେଇଥିଲେ ସୁରକ୍ଷାକର୍ମୀ। ତେବେ କେଉଁ କାରଣ ପାଇଁ ଏବଂ କେଉଁ ପରିସ୍ଥିତିରେ ଏଭଳି କାର୍ଯ୍ୟ କରିଲେ, ସେ ନେଇ କୌଣସି ସୂଚନା ମିଳିନଥିବା ବେଳେ ପୋଲିସ ଅଧିକ ପଚରାଉଚରା ଜାରି ରହିଛି। 17ରେ ରାଜଧାନୀର ସବୁ ବିଦ୍ୟାଳୟ ଛୁଟି। ପିଏମ୍ ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଆସନ୍ତା 17 ତାରିଖ ମଙ୍ଗଳବାର ବିଏମ୍ସି ଅଧୀନ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ ବନ୍ଦ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ସୁଭଦ୍ରା ଯୋଜନା ଶୁଭାରମ୍ଭ ପାଇଁ ଆସନ୍ତା 17ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସୁଛନ୍ତି। ଭିଡ଼ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ, ଘରୋଇ, ଡିମ୍ଡ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି।
କେଜରିୱାଲଙ୍କ ଘୋଷଣା ପରେ ସୋସିଆଲ ମିଡିଆରେ ଲୋକେ ସୁନୀତା କେଜରିୱାଲଙ୍କୁ କରୁଛନ୍ତି ସିଏମ୍। ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ଘୋଷଣା କରିବା ପରେ ସୁନୀତା କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ଏବେ ଅଧିକ। ଜାମିନରେ ଜେଲରୁ ଆସିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖିଆ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି। ସେ ବିଜେପି ଉପରେ ବର୍ଷିବା ବେଳେ ଏହି ରାଜନୈତିକ ଚାଲ ଚଳାଇଛନ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲ ଦିଲ୍ଲୀସ୍ଥିତ ପାର୍ଟି କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅବସରରେ ତାଙ୍କର ଇସ୍ତଫା ପ୍ରସ୍ତାବ ରଖିଛନ୍ତି। ସେ କହିଛନ୍ତି, 2 ଦିନ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବେ। ଅରବିନ୍ଦ କେଜରିୱାଲଙ୍କ ଏହି ଘୋଷଣା ପରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ଆକଳନ ଆରମ୍ଭ ହୋଇଛି। ଏଥିରେ ସୁନୀତା କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ ବୋଲି ଲୋକେ ଆକଳନ କରୁଛନ୍ତି ଓ ତାଙ୍କ ସପକ୍ଷରେ ପୋଷ୍ଟ କରୁଛନ୍ତି। ସାରା ଦେଶରେ ଆଦିବାସୀ ଭାଇ ଭଉଣୀଙ୍କ ପାଇଁ ଚାଲିଛି ପିଏମ୍ ଜନମନ ଯୋଜନା, ଜାଣନ୍ତୁ କିପରି ମିଳୁଛି ଫାଇଦା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଝାଡ଼ଖଣ୍ଡର ଟାଟାନଗର 660 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ରେଳ ପ୍ରକଳ୍ପର ଶିଳାନ୍ୟାସ ଓ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। 32,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ହିତାଧିକାରୀଙ୍କୁ ଅନୁମୋଦନ ପତ୍ର ବଣ୍ଟନ କରିଥିଲେ। ଏହା ପୂର୍ବରୁ ଶ୍ରୀ ମୋଦି ଭିଡିଓ କନଫରେନ୍ସ ଜରିଆରେ ଟାଟାନଗର ଜଙ୍କସନ ରେଳ ଷ୍ଟେସନରେ ଛଅଟି ବନ୍ଦେ ଭାରତ ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। 2014 ମସିହାରୁ ଦେଶର ଗରିବ, ଦଳିତ, ବଞ୍ଚିତ ଏବଂ ଆଦିବାସୀ ପରିବାରକୁ ସଶକ୍ତ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଝାଡ଼ଖଣ୍ଡ ସମେତ ସମଗ୍ର ଦେଶର ଆଦିବାସୀ ସମ୍ପ୍ରଦାୟ ପାଇଁ ପ୍ରଧାନମନ୍ତ୍ରୀ ଜନମନ ଯୋଜନା ଚାଲିଥିବା କଥା ସେ କହିଥିଲେ। ଏହି ଯୋଜନା ମାଧ୍ୟମରେ ଅତ୍ୟନ୍ତ ପଛୁଆ ଜନଜାତିଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରାଯାଉଛି ଏବଂ ଅଧିକାରୀମାନେ ନିଜେ ସେହି ପରିବାରଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ଘର, ରାସ୍ତା, ବିଜୁଳି, ପାଣି ଏବଂ ଶିକ୍ଷା ପ୍ରଦାନ କରୁଛନ୍ତି ବୋଲି ଶ୍ରୀ ମୋଦି କହିଛନ୍ତି। ସ୍ୱାସ୍ଥ୍ୟ ସେବାରେ ସଙ୍କଟ, ସର୍ତ୍ତ ବନାମ ଅଦୃଶ୍ୟ ରଣନୀତି। କୋଲକାତା ଆରଜି କର ମେଡିକାଲ କଲେଜରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ନିର୍ମମ ହତ୍ୟା ମାମଲା ନେଇ ପଶ୍ଚିମବଙ୍ଗରେ ଜଟିଳ ସ୍ଥିତି ଉପୁଜିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ଆନ୍ଦୋଳନରତ ଡାକ୍ତରମାନେ ତାଙ୍କ ସହ କଥା ହେବାକୁ ପ୍ରସ୍ତୁତ ନାହାନ୍ତି। ଆରଜି କର ହସ୍ପିଟାଲ କାଣ୍ଡ ବାବଦରେ କନିଷ୍ଠ ଡାକ୍ତରମାନେ ସରକାରଙ୍କ ସହ ବିସ୍ତୃତ ଆଲୋଚନା ଚାହୁଁଛନ୍ତି ଏବଂ ରାଜ୍ୟରେ ଡାକ୍ତରଙ୍କ ସୁରକ୍ଷା ପ୍ରସଙ୍ଗରେ ସରକାର ସବୁ ଦାବି ମାନିବାକୁ ଜିଦ୍ ଧରିଛନ୍ତି। ଏହା ସହିତ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ବେଳେ ଏହାର ସିଧା ପ୍ରସାରଣ ପାଇଁ ମଧ୍ୟ ସର୍ତ୍ତ ରଖିଛନ୍ତି। ରାଜ୍ୟ ସରକାର ଉଭୟ କ୍ଷେତ୍ରରେ କୌଣସି ସାଲିସ କରିବାକୁ ଚାହୁଁନଥିବାରୁ ଆନ୍ଦୋଳନ ଜାରି ରହିଛି ଏବଂ ଏହାକୁ ନେଇ ଜଟିଳ ସ୍ଥିତି ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟସେବା ଉପରେ ଏହାର ପ୍ରଭାବ ପଡ଼ିଥିବା ବେଳେ ଆଗକୁ ସଙ୍କଟ ଜଟିଳ ହେବା ଆଶଙ୍କା କରାଯାଉଛି। ସେନା ଗୁଳିରେ କେମିତି ନିପାତ ହେଲେ ଆତଙ୍କୀ, ସାମ୍ନାକୁ ଆସିଲା ଏନକାଉଣ୍ଟରର ସିସିଟିଭି ଫୁଟେଜ। ସାମ୍ନାକୁ ଆସିଲା ଜାମ୍ମୁ ଓ କାଶ୍ମୀର ଏନକାଉଣ୍ଟରର ଭିଡିଓ। ଗତ ସପ୍ତାହରେ ଜାମ୍ମୁ କାଶ୍ମୀରର ବାରମୁଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କୀ ଟଳି ପଡ଼ିଥିଲେ। ଏବେ ସେହି ଅପରେସନ ବେଳର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଚାଲିଥିବା ଲାଇଭ୍ ଫାଇଟ୍ର ଦୃଶ୍ୟ ଆପଣ ବି ଦେଖିଲେ ଆପଣଙ୍କର ଶିହରଣ ଖେଳିଯିବ। ଘାଟିରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ଏହି ଗୁଳି ବିନିମୟ ହୋଇଥିଲା। ନିଜ ଜୀବନ ବଞ୍ଚାଇବା ପାଇଁ ଆତଙ୍କବାଦୀମାନେ ଦୌଡ଼ି ପଳାଇଥିବା ଦେଖିବାକୁ ମିଳିଛି ଏହି ଭିଡିଓରେ। ହେଲେ ସେନାରେ ଜୋରଦାର ଗୁଳି ବର୍ଷାର ନିପାତ ହୋଇଥିଲେ ସମସ୍ତ ଆତଙ୍କୀ। ଏନକାଉଣ୍ଟର ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାସ୍ତାରେ ଯାଆସ କରୁଥିବା ଗାଡ଼ି ମୋଟର ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଭାରତର ଶିକ୍ଷା ପ୍ରଣାଳୀକୁ ଗ୍ରହଣ କର, ଏଡିବି ଦେଲା ପାକିସ୍ତାନକୁ ପରାମର୍ଶ। Asian development bank of media ରିପୋର୍ଟରେ ପାକିସ୍ତାନକୁ ନିଜର ଶିକ୍ଷା ପ୍ରଣାଳୀରେ ଉନ୍ନତି ଆଣିବାକୁ ଭାରତର ଯୋଜନା ଗ୍ରହଣ କରିବାକୁ ପରାମର୍ଶ ଦେଇଛି। ଏକ୍ସପ୍ରେସ ଟ୍ରିବ୍ୟୁନର ରିପୋର୍ଟ ମୁତାବକ, ଏହି ସୁପାରିଶ ପାକିସ୍ତାନ ଦ୍ୱାରା ନିଜ ଶିକ୍ଷା କ୍ଷେତ୍ରକୁ ବଢ଼ାଇବା ଏବଂ ସ୍କୁଲ ନ ଯିବା ସମସ୍ତ ପିଲାଙ୍କୁ ସ୍କୁଲ ଶିକ୍ଷା ପ୍ରଦାନ କରିବାକୁ ଆର୍ଥିକ ସହାୟତା ମାଗିବା ପରେ କରାଯାଇଛି। ଉଲ୍ଲାସ, ଯାହାର ଅର୍ଥ ସମାଜର ସମସ୍ତଙ୍କ ପାଇଁ ଆଜୀବନ ଶିକ୍ଷା ପ୍ରଦାନ କରିବା, ଗତବର୍ଷ ଜୁଲାଇରେ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ପଦକ୍ଷେପର ଉଦ୍ଦେଶ୍ୟ ଅଣସାକ୍ଷର ଲୋକ ଏବଂ ଆନୁଷ୍ଠାନିକ ଶିକ୍ଷାରୁ ବଞ୍ଚିତ ବୟସ୍କ ଲୋକଙ୍କୁ ସାହାଯ୍ୟ କରିବା। ଏଡିବି ଅନୁଯାୟୀ, ଏପରି ଦୃଷ୍ଟିକୋଣ ଗ୍ରହଣ କରିବାକୁ ପାକିସ୍ତାନର ଶିକ୍ଷା ପ୍ରଣାଳୀକୁ ଅଧିକ ଲାଭ ହୋଇପାରେ। ଏଡିବି ପାକିସ୍ତାନକୁ ଭାରତର ୟୁଏଲ୍ଏଏସ୍ ଯୋଜନା ଭଳି ଆନ୍ତର୍ଜାତୀୟ ସର୍ବୋତ୍ତମ ଅଭ୍ୟାସର ଲାଭ ଉଠାଇ ରାଜନୈତିକ ଏବଂ ବହୁ ହିତାଧିକାରୀଙ୍କ ପରାମର୍ଶ ଦୃଷ୍ଟିକୋଣ ଆପଣାଇବାର ପରାମର୍ଶ ଦେଇଛି। ଋଣଦାତାଙ୍କ ଅନୁସାରେ, ଏହି ଯୋଜନାର ଉଭୟ କେନ୍ଦ୍ର ଏବଂ ପ୍ରାଦେଶିକ ସରକାର ମିଳିତ ଭାବରେ ଗୁଣାତ୍ମକ ଶିକ୍ଷାର ସୁବିଧାର ଉନ୍ନତି ଆଣିବା ଆବଶ୍ୟକ ଅଟେ। ଆଜିଠାରୁ ବୃଦ୍ଧି ପାଇବ ୟୁପିଆଇ କାରବାର ସୀମା, ଜାଣନ୍ତୁ ଗୋଟିଏ ଦିନରେ କେତେ ଟଙ୍କା ଟ୍ରାନ୍ସଫର କରିପାରିବେ। ଦେଶର ୟୁପିଆଇ କାରବାର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ଛୋଟ ଏବଂ ବଡ଼ କାରବାର ଏବଂ ଟଙ୍କା ସ୍ଥାନାନ୍ତର ପାଇଁ ୟୁପିଆଇ ବ୍ୟବହାର କରୁଛନ୍ତି।
ବଡ଼ ଦୋକାନୀଠାରୁ ଆରମ୍ଭ କରି ଛୋଟ ରାସ୍ତାକଡ଼ରେ ଥିବା ଦୋକାନୀ ପର୍ଯ୍ୟନ୍ତ ସମସ୍ତେ କ୍ୟୁଆର୍ କୋଡ୍ ମାଧ୍ୟମରେ ଦେୟ ପ୍ରଣାଳୀ ଗ୍ରହଣ କରୁଛନ୍ତି। ତଥାପି ଏହାର ଦୈନିକ ସୀମାକୁ ନେଇ ସବୁବେଳେ ପ୍ରଶ୍ନ ଉଠିଛି। ବର୍ତ୍ତମାନ National Payment Corporation of India NPCI ମଧ୍ୟ ଏହି ସମସ୍ୟାକୁ ହଟାଇ ଦେଇଛି। ଆଜିଠାରୁ ୟୁପିଆଇ କାରବାରରେ ଦୈନିକ ସୀମା ଅନେକ ଜିନିଷ ପାଇଁ ବୃଦ୍ଧି ହେବାକୁ ଯାଉଛି। ଆସନ୍ତୁ ଏ ବିଷୟରେ ଆମେ ଜାଣିବା। ଭାରତ ରିଜର୍ଭ ବ୍ୟାଙ୍କ ଆରବିଆଇଙ୍କ ନିର୍ଦ୍ଦେଶ ଅନୁଯାୟୀ NPCI, National Payment Corporation of India, September 16ରୁ ଅନେକ ସ୍ଥାନରେ ୟୁପିଆଇ କାରବାର ସୀମା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଅଗଷ୍ଟ 8ରେ ମନିଟାରୀ ପଲିସି ବୈଠକ ଏବଂ ଆରବିଆଇ ୟୁପିଆଇ କାରବାର ସୀମା ବୃଦ୍ଧି କରିବାକୁ ଘୋଷଣା କରିଥିଲା। ଏନପିସିଆଇ ସମସ୍ତ ୟୁପିଆଇ ଆପ୍, ପେମେଣ୍ଟ ସେବା ପ୍ରଦାନକାରୀ ଏବଂ ବ୍ୟାଙ୍କଗୁଡ଼ିକୁ ମଧ୍ୟ ଏହି ବିଷୟରେ ସୂଚନା ଦେଇଛି। ନୂତନ ନିର୍ଦ୍ଦେଶ ଅନୁଯାୟୀ ସେମାନଙ୍କ ସିଷ୍ଟମକୁ ଅପଡେଟ୍ କରିବାକୁ ମଧ୍ୟ ସେମାନଙ୍କୁ ଅନୁରୋଧ କରାଯାଇଛି। ଏନପିସିଆଇ ଅନୁଯାୟୀ, ନୂତନ ନିୟମ ଅନୁଯାୟୀ ଆପଣ ଆଜିଠାରୁ ଟିକସ ଦେବା ପାଇଁ ୟୁପିଆଇ ମାଧ୍ୟମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରିପାରିବେ। ହସ୍ପିଟାଲ ବିଲ୍, ଶିକ୍ଷାଗତ ଦେୟ, ଆଇପିଓ ଏବଂ ଆରବିଆଇର ଖୁଚୁରା ପ୍ରତ୍ୟକ୍ଷ ଯୋଜନାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର ମଧ୍ୟ ସମ୍ଭବ ହେବ। ତଥାପି ବର୍ଦ୍ଧିତ ସୀମା ପ୍ରତ୍ୟେକ କାରବାରରେ ବ୍ୟବହୃତ ହେବ ନାହିଁ। ଏହା ପୂର୍ବରୁ ଏନପିସିଆଇ ଡିସେମ୍ବର 2021 ଏବଂ ଡିସେମ୍ବର 2023ରେ ୟୁପିଆଇ କାରବାର ସୀମା ପରିବର୍ତ୍ତନ କରିଥିଲା। ଏହା ବ୍ୟତୀତ ସମାନ ଆକାଉଣ୍ଟରୁ ୟୁପିଆଇ ସର୍କଲରୁ ଏକାଧିକ ଲୋକଙ୍କ ଦ୍ୱାରା କାରବାର କରିବାର ସୁବିଧା ମଧ୍ୟ ଆରମ୍ଭ ହୋଇଛି। 19 ପରେ ବଢ଼ିବ ତାପମାତ୍ରା, ଆକଳନ କଲା ପାଣିପାଗ ବିଭାଗ। ସେପ୍ଟେମ୍ବର 19 ପରଠାରୁ ଦେଶର ଅଧିକାଂଶ ଅଞ୍ଚଳରେ ତାପମାତ୍ରା ବଢ଼ିବ। ଏହାଦ୍ୱାରା ଗରମ ଅନୁଭୂତ ହେବା ସହ ବର୍ଷା ଆଶଙ୍କା ଆଉ ରହିବ ନାହିଁ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ବିଶେଷ କରି ଉତ୍ତର ପଶ୍ଚିମ ଅଞ୍ଚଳରେ ଏହି ସମୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। ଦିନର ତାପମାତ୍ରା ବଢ଼ିଲେ ବି ରାତି ଶରତ ପ୍ରଭାବରେ ଥଣ୍ଡାର ଅନୁଭବ ହେବ। ପାଣିପାଗ ବିଭାଗର ଆକଳନ ଅନୁସାରେ 19 ତାରିଖ ପରଠାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ। ଉତ୍ତର ପଶ୍ଚିମ ଭାରତର 22 ତାରିଖ ସୁଦ୍ଧା ମୌସୁମୀ ପ୍ରଭାବ ଫେରିଯିବ। ଏହି ପୂର୍ବାନୁମାନ ସତ୍ୟ ହୁଏ, ତେବେ ବିଗତ 8 ବର୍ଷ ଭିତରେ ସବୁଠାରୁ ଶୀଘ୍ର ପ୍ରତ୍ୟାବର୍ତ୍ତନ ହେବ। ଦେଶର ଏହି ଧାରା ଲାଗି ରହିବ। ଏବେଠାରୁ ଉତ୍ତର ଭାରତରେ କିଛି ଅଞ୍ଚଳରେ ଦିନର ତାପମାତ୍ରା ବଢ଼ିବା ଆରମ୍ଭ ହୋଇଛି। ପ୍ରଭାବରେ ବର୍ଷା ପରିମାଣ କମିବାରେ ଲାଗିଛି। ଖୁବ୍ ଶୀଘ୍ର ମୋଦି ଲଗାଇବେ ଏକ ଦେଶ ଏକ ନିର୍ବାଚନ ନୀତି। ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନଡିଏ ସରକାର ଚଳିତ କାର୍ଯ୍ୟକାଳ ମଧ୍ୟରେ ହିଁ ଏକ ଦେଶ ଏକ ନିର୍ବାଚନ ନୀତି କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ସଂସ୍କାର ବିଜେପିର ଦୀର୍ଘଦିନର ଏଜେଣ୍ଡା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ରାଜନୈତିକ ପ୍ରଚାର ସମୟରେ ଏହା ପ୍ରତି ତାଙ୍କର ପ୍ରତିବଦ୍ଧତା ଦୋହରାଇଛନ୍ତି। ଚଳିତ କାର୍ଯ୍ୟକାଳରେ ହିଁ ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍ ସଂସଦରେ ଗୃହୀତ ହେବ ବୋଲି ସରକାର ବିଶ୍ୱାସ ରଖିଛନ୍ତି। ଇଦ୍ ଅବସରରେ ଏମିତି କହିଦେଲେ ପ୍ରଧାନମନ୍ତ୍ରୀ ମୋଦି। ଇଦ୍ ମିଲାଦ ଉନ୍ ନବୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି, "ଇଦ୍ ମୁବାରକ। ମିଲାଦ ଉନ୍ ନବୀଙ୍କ ଅବସରରେ ଶୁଭେଚ୍ଛା। ସୌହାର୍ଦ୍ଦ୍ୟ ଏବଂ ଏକତା ସର୍ବଦା ଜିତୁ। ଚାରିଆଡ଼େ ସୁଖ ସମୃଦ୍ଧି ହେଇଯାଉ।" ଏହା ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମିଲାଦ ଉନ୍ ନବୀ ଅବସରରେ ଲୋକଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କୁ ପବିତ୍ର କୁରାନର ପବିତ୍ର ଶିକ୍ଷା ଗ୍ରହଣ କରିବାକୁ, ଏକ ଶାନ୍ତିପୂର୍ଣ୍ଣ ସମାଜ ଗଠନ ପାଇଁ ପ୍ରତିଶ୍ରୁତି ଦେବାକୁ କହିଥିଲେ। ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆସିଲା ଓଡ଼ିଶା ଗସ୍ତର କାର୍ଯ୍ୟସୂଚୀ। ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତର କାର୍ଯ୍ୟସୂଚୀ ଆସିଛି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବାହ୍ନ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ପରେ ଦିନ 11ଟା 10ରେ ଗଡ଼ାକଣ ବସ୍ତି ଯିବେ। ସେଠାରେ ପିଏମ୍ ଆବାସ ହିତାଧିକାରୀଙ୍କ ସହ ଆଲୋଚନା କରିବେ। ସେଠାରେ 30 ମିନିଟ୍ ପର୍ଯ୍ୟନ୍ତ ରହିଲା ପରେ 11ଟା 55ରେ ଜନତା ମଇଦାନରେ ପହଞ୍ଚିବେ। ସେଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ସହ ଦିନ 1 ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହା ସହ 2800 କୋଟି ଟଙ୍କା ରେଳ ପ୍ରକଳ୍ପ ସହ 1000 କୋଟିର ଏନ୍ଏଚ୍ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହାପରେ କାର୍ଯ୍ୟକ୍ରମ ଶେଷ କରି ଦିନ 1:20ରେ ଦିଲ୍ଲୀ ଫେରିଯିବେ। ଖୁବ୍ ଶୀଘ୍ର ସମସ୍ତ ଜିଲ୍ଲାକୁ ରେଳ ସଂଯୋଗ କରାଯିବ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ନରେନ୍ଦ୍ର ମୋଦିଙ୍କ ଭର୍ଚୁଆଲ ମାଧ୍ୟମରେ ଓଡ଼ିଶାରେ ତିନୋଟି ନୂତନ ବନ୍ଦେ ଭାରତ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। ଶୁଭାରମ୍ଭ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ ବସି ବ୍ରହ୍ମପୁର ନିକଟସ୍ଥ ଜଗନ୍ନାଥପୁର ଷ୍ଟେସନରୁ ଭୁବନେଶ୍ୱରକୁ ଫେରିଥିଲେ। ଏହି ଅବସରରେ ଟ୍ରେନରେ ଉପସ୍ଥିତ ଥିବା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଜିଠାରୁ ଓଡ଼ିଶାରେ ରେଳ ବିକାଶର ସୁବର୍ଣ୍ଣ ଯୁଗ ଆରମ୍ଭ ହେଲା। ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପକ୍ଷରୁ କୃତଜ୍ଞତା ଦେବା ସହ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ ଗୋଟିଏ ଦୁଇଟି ଜିଲ୍ଲାକୁ ବାଦ ଦେଇ ଅନ୍ୟ ସମସ୍ତ ଜିଲ୍ଲାକୁ ରେଳ ସଂଯୋଗ ହୋଇଛି। ଖୁବ୍ ଶୀଘ୍ର ରାଜ୍ୟର ସବୁ ଜିଲ୍ଲା ସଦର ମହକୁମାକୁ ରେଳ ସଂଯୋଗ କରାଯିବ ଏବଂ ଆଗାମୀ ଦିନରେ ଉପଖଣ୍ଡ ସ୍ତର ପର୍ଯ୍ୟନ୍ତ ରେଳ ସଂଯୋଗୀକରଣ ପାଇଁ ଲକ୍ଷ୍ୟ ରଖାଯାଇଛି।